ଯୁବକମାନଙ୍କ ପାଇଁ କିଛି ନାହିଁ। ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହତାଶ କରାହେଇଛି ଏବଂ ତାକୁ ଅପମାନିତ କରାହେଇଛି। କାରଣ 5 ବର୍ଷ ଶାସନ ରହିଲେ, ବହୁତ ପ୍ରତିଶ୍ରୁତି ଦେଇଥିଲେ। ଇଏ ଚାଷୀଙ୍କୁ ଦିନକୁ 17 ଟଙ୍କା ଦେଇକି ଖୁସି କରିବା ପାଇଁ ଚାହୁଁଛନ୍ତି। ଏଇଟା ଚାଷୀ ଯଦି ସେ ବର୍ଷରେ 6000 ଟଙ୍କା ଦେଲେ, ତାହେଲେ ଦିନକୁ କେତେ ଗଲା? 17 ଟଙ୍କା। ସେ ଚାଷୀମାନଙ୍କୁ 17 ଟଙ୍କା ଦେବା ଦ୍ୱାରା ସେ ଚାଷୀମାନଙ୍କୁ ଅପମାନିତ କରାହେଉଛି। ଇଏ ତାଙ୍କର ଆରୋଗେନ୍ସ, ଇଏ ତାଙ୍କର ଔଦ୍ଧତ୍ୟ। ଆଉ କେବଳ 2.5 ଲକ୍ଷ ଟଙ୍କା ଉପରେ ଯେଉଁମାନେ ଦେଉଥିଲେ ଟ୍ୟାକ୍ସ, ସେଇଟା 5 ଲକ୍ଷ କରିଦେଇଛି। ସେଇ ଶ୍ରେଣୀର ଲୋକ କିଛିଟା ରିଲିଫ୍ ପାଇପାରନ୍ତି। ନତବା ଏ ନୈରାଶ୍ୟଜନକ ବଜେଟ୍, ଚାଷୀମାନଙ୍କୁ ଉପହାସ କରାହେଇଛି, ଯୁବକମାନଙ୍କ ପ୍ରତି କିଛି ସାନ୍ତ୍ୱନା ଆଶ୍ୱାସନା ଭରଣ ନାହିଁ। ଇଏ ତ ଭାରତବର୍ଷରେ ଏହିପରି ବଜେଟ୍ କେବେ ତିଆରି ହେଇନଥିଲା।